ବିରାଟ ଏବଂ ସଚିନଙ୍କୁ ନେଇ ଆସିଲା ବଡ଼ ଅପଡେଟ୍। ପୁରୀ ଆସିବା ନେଇ ବଦଳିଲା ମତ। ସାମିଲ ହେବେ ଏକ ବଡ଼ ଧାର୍ମିକ କାର୍ଯ୍ୟକ୍ରମରେ। କ୍ରିକେଟର ଦୁଇ ଷ୍ଟାର କ୍ରିକେଟର ସଚିନ ତେନ୍ଦୁଲକର ଏବଂ ବିରାଟ କୋହଲିଙ୍କୁ ତ ଆପଣମାନେ ଅନେକ ସମୟରେ ମଇଦାନରେ ଛକା ଚୌକା ମାରୁଥିବା ଦେଖିଥିବେ। ହେଲେ ଦୁଇ ଖେଳାଳିଙ୍କୁ ନେଇ ଏବେ ଆସିଛି ଏକ ବଡ଼ ଅପଡେଟ୍। ତେବେ ଏହା ଖେଳ ସହିତ ସମ୍ବନ୍ଧିତ ନୁହେଁ। ଦେଶର ସବୁଠୁ ବଡ଼ ଧାର୍ମିକ କାର୍ଯ୍ୟକ୍ରମରେ ଏ ଦୁହିଁଙ୍କୁ ଏକା ସାଥିରେ ଦେଖିବାକୁ ମିଳିପାରେ। ତେବେ ପୂର୍ବରୁ ଯେଉଁ ଚର୍ଚ୍ଚା ହେଉଥିଲା କି ବିରାଟ ପୁରୀ ଆସି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରିବେ ବୋଲି, ଏବେ କିନ୍ତୁ ଏହା ପରିବର୍ତ୍ତନ ହୋଇଛି। କାରଣ ବିରାଟ ଏବଂ ସଚିନଙ୍କର ସେଡ୍ୟୁଲରେ ଟିକିଏ କରାଯାଇଛି ପରିବର୍ତ୍ତନ। ବାସ୍ତବରେ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ସଚିନ ଏବଂ ବିରାଟ ଯାଇପାରନ୍ତି ଅଯୋଧ୍ୟା। ରିପୋର୍ଟ ହିସାବରେ ସଚିନ ତେନ୍ଦୁଲକର ଏବଂ ବିରାଟ କୋହଲି ଦୁହିଁଙ୍କୁ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ପାଇଁ ନିମନ୍ତ୍ରଣ ପତ୍ର ପଠାଯାଇଛି। ଯଦି ଏମିତି ହୁଏ ଏବଂ ସେ ପୁରୀ ନ ଆସନ୍ତି, ତେବେ ଏହା ପ୍ରଥମ ଥର ହେବ କି କ୍ରିକେଟ ଇତିହାସରେ ସବୁଠୁ ଅଧିକ ଶତକ କରିଥିବା ଏହି ଦୁଇ ଖେଳାଳି ଏକା ସାଙ୍ଗରେ କୌଣସି ଧାର୍ମିକ ସ୍ଥଳର କାର୍ଯ୍ୟକ୍ରମ ଦେଖିବାକୁ ଯିବେ। ଆପଣଙ୍କୁ ଜଣାଇ ରଖିବୁ କି ଅଯୋଧ୍ୟାରେ ନିର୍ମାଣ ହେଉଥିବା ରାମ ମନ୍ଦିରର ସବୁଠୁ ବଡ଼ ଧାର୍ମିକ କାର୍ଯ୍ୟକ୍ରମର ଆୟୋଜନ ହେବ ଜାନୁଆରୀ 22, 2024ରେ। ସେପଟେ ଏହି ଶୁଭ କାର୍ଯ୍ୟକ୍ରମ ପାଇଁ ଜୋରସୋରରେ ପ୍ରସ୍ତୁତି ମଧ୍ୟ ଚାଲିଛି। ପ୍ରାୟ 8000 ବିଶିଷ୍ଟ ବ୍ୟକ୍ତିଙ୍କୁ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଯୋଗଦେବା ପାଇଁ ନିମନ୍ତ୍ରଣ ପତ୍ର ଦିଆଯାଇଛି। ଖାସ୍ କରି 32 ସନ୍ଥଙ୍କୁ ଏହି ବିଶାଳ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଦିଆଯାଇଛି ନିମନ୍ତ୍ରଣ। ଆମେ ଯେମିତି କହିଲୁ କି ଅଯୋଧ୍ୟାରେ ରାମ ମନ୍ଦିରରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ପରି ପବିତ୍ର କାର୍ଯ୍ୟକ୍ରମ 22 ଜାନୁଆରୀ 2024ରେ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମ ମନ୍ଦିରର କର୍ତ୍ତା ଧର୍ତ୍ତା ସଂସ୍ଥା ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ରର ତତ୍ତ୍ୱାବଧାନରେ ସମ୍ପୂର୍ଣ୍ଣ କରାଯିବ। ଆଉ ଏହି କାର୍ଯ୍ୟକ୍ରମରେ ରାଜନୀତି, ଶିଳ୍ପପତି, କ୍ରିକେଟର, ସିନେ ତାରକା ଏବଂ ଧର୍ମଗୁରୁ ଯୋଗଦେବା ନେଇ ସୂଚନା ରହିଛି। ଏ ସମୟରେ ଭାରତୀୟ ରାଜନୀତିର ପ୍ରାୟ ସମସ୍ତ ବଡ଼ ଚେହେରା ଏକାଠି ନଜର ଆସିବେ। ଦେଶର ବୃହତ୍ତମ ଶିଳ୍ପପତି ରତନ ଟାଟା, ମୁକେଶ ଅମ୍ବାନୀ ଏବଂ ଗୌତମ ଆଦାନୀଙ୍କୁ ମଧ୍ୟ କରାଯାଇଛି ନିମନ୍ତ୍ରଣ। ଅମିତାଭ ବଚ୍ଚନଙ୍କୁ ମଧ୍ୟ ନିମନ୍ତ୍ରଣ ପତ୍ର ପଠାଯାଇଛି। କ୍ରୀଡ଼ା ଜଗତରୁ ଗୋଟିଏ ପରେ ଗୋଟିଏ ନାଁ ଏବେ ସୁଦ୍ଧା ସାମ୍ନାକୁ ଆସୁଛି। ସଚିନ ତେନ୍ଦୁଲକର, ବିରାଟ କୋହଲି, ରୋହିତ ଶର୍ମାଙ୍କୁ ମଧ୍ୟ ନିମନ୍ତ୍ରଣ ପତ୍ର କରାଯାଇଛି। ଆପଣଙ୍କୁ ଜଣାଇବା ପାଇଁ ଚାହିଁବୁ କି 22 ତାରିଖ ପ୍ରାଣ ପ୍ରତିଷ୍ଠା ପରେ 26 ତାରିଖରୁ ରାମଲାଲାଙ୍କର ଦର୍ଶନ କରିପାରିବେ ସାଧାରଣ ଭକ୍ତ। ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ପାଇଁ ଉତ୍ସବ ମୁଖର ହୋଇପଡ଼ିଛି ଅଯୋଧ୍ୟା ନଗରୀ। ଉତ୍ତରପ୍ରଦେଶ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଉଛି। ତେବେ ମୁଖ୍ୟ ଅତିଥି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେବେ ବୋଲି ସୂଚନା ମିଳିଛି। Bureau report, Kalinga Today Live.